ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ହେଉଛି ମ୍ୟାଥର 1Cରେ 13 ନମ୍ବର ପର୍ଯ୍ୟନ୍ତ କୋଶ୍ଚେନ୍ ଆମେ କମ୍ପ୍ଲିଟ୍ କରିଥିଲେ। 14 ନମ୍ବରଠୁ ଆମର ବାକି ଥିଲା କରିବାରେ, ଠିକ୍ ଅଛି। କିନ୍ତୁ ଆଜି ମୁଁ କ'ଣ ଏଠି ଲେଖିଛି? ଉଦାହରଣ 14 ଲେଖିଛି, କିନ୍ତୁ 14 ନମ୍ବର କୋଶ୍ଚେନ୍ ଲେଖିନି। କାହିଁକି? କାରଣ ପିଲାମାନେ, 14 ନମ୍ବର କୋଶ୍ଚେନ୍ଟି ଯାହା ଅଛି, ଉଦାହରଣ 14ର କୋଶ୍ଚେନ୍ଟି ପର୍ଟିକୁଲାର ସେହା ହିଁ ଅଛି। କେବଳ ଏଠି କ'ଣ ନା ନମ୍ବର ଚେଞ୍ଜ ଅଛି। ଆଉ ଲାଷ୍ଟରେ ଯେଉଁ ଲେଖିଛି ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟ କେତେ ଦିନ କରିବେ, ସେଠି ଜଣେ ସ୍ତ୍ରୀ ଆଉ ପୁରୁଷ ସେଇ କାର୍ଯ୍ୟ କେତେ ଦିନରେ କରିବେ ବୋଲି ଦିଆଯାଇଅଛି। ହେଲା, ତେଣୁ ମୁଁ ଯେ ଏ କୋଶ୍ଚେନ୍ଟି ସମାଧାନ କରିବି, ବାକି 14 ନମ୍ବର ଯେଉଁ କୋଶ୍ଚେନ୍ଟି ଅଛି, ପିଲାମାନେ ନିଜେ ତାକୁ ଟ୍ରାଏ କରିବ ସମାଧାନ କରିବା ପାଇଁ। ସମାଧାନ ହେଇଗଲେ ଦେଖିବ ବହୁତ ତୁମମାନଙ୍କୁ ଖୁସି ଲାଗିବ। ଠିକ୍ ଅଛି। ତ ଯେଉଁମାନେ ଆଜିକାର ଭିଡ଼ିଓରେ ନୂଆ ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ଗୁଡ଼ିକ ନୂଆ ଅପଡ଼େଟ୍ ହେବ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ ଆଗେ କୋଶ୍ଚେନ୍ଟି ପଢ଼ିବା। କୋଶ୍ଚେନ୍ କ'ଣ ଦେଇଛି? ଉଦାହରଣ 14ର କୋଶ୍ଚେନ୍ଟି ଅଛି, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଗୋଟେ କାର୍ଯ୍ୟ ତାଙ୍କୁ ଦିଆଗଲା, ସେ କାର୍ଯ୍ୟକୁ ସେମାନେ କେତେ ଦିନ ଶେଷ କରିପାରିବେ? 10 ଦିନରେ ଶେଷ କରିପାରନ୍ତି। 6 ଜଣ ପୁରୁଷ ସେଇ ଜାଗାରେ ପୁଣି କ'ଣ ହେଲା, ସେଇ କାମକୁ କ'ଣ କରାଗଲା ନା 6 ଜଣ ପୁରୁଷଙ୍କୁ ଓ 8 ଜଣ ସ୍ତ୍ରୀ ଲୋକଙ୍କୁ ଉକ୍ତ କାର୍ଯ୍ୟକୁ ପୁଣି ଦିଆଗଲା କରିବା ପାଇଁ। ତ ସେମାନେ କେତେ ଦିନ ଶେଷ କରିପାରନ୍ତି ନା 14 ଦିନରେ ଶେଷ କରିପାରିଲେ। ତେବେ ଆମକୁ କୋଶ୍ଚେନ୍ ଏଠି ଦେଉଛି, ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ବୁଝିପାରିଲ? ଦେଖ, ଆମେ ପ୍ରଥମେ ଗୋଟେ ଉଦାହରଣ ନେଇକି ବୁଝିବା, ତାପରେ ଆମେ କୋଶ୍ଚେନ୍ଟିକୁ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ, ତୁମ ସ୍କୁଲରେ ତୁମ ସ୍କୁଲର ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ରେ ବହୁତ ସାରା ଘାସ ହେଇଛି। ତ ତୁମକୁ ଟିଚର୍ କହିଲେ ତ ଗାର୍ଡ଼େନ୍ ସଫା କରିବା ପାଇଁ ତୁମକୁ 2ଟା ଗ୍ରୁପ୍ କରାଗଲା। ଗ୍ରୁପ୍ କ'ଣ? ବଏଜ୍ ଗ୍ରୁପ୍, ଗୋଟେ ହେଲା ଗର୍ଲସ ଗ୍ରୁପ୍। ଠିକ୍ ହେଲା। ବଏଜ୍ ଗ୍ରୁପ୍ରେ ତୁମର ମାନେ ରହିଲ କେତେ ଜଣ? ବଏଜ୍ ଗ୍ରୁପ୍ରେ 5 ଜଣ ପିଲା ରହିଲେ, ଗର୍ଲସ ଗ୍ରୁପ୍ରେ 4 ଜଣ ପିଲା ରହିଲେ। ବୁଝିହେଲା? ଇଏ ହେଲେ 4 ଜଣ ଗର୍ଲସ ରହିଲେ, 5 ଜଣ କେତେ ରହିଲେ? ବଏଜ୍ ରହିଲେ। ତ ତୁମକୁ ଯେଉଁ ଗାର୍ଡ଼େନଟି ସଫା କରିବାକୁ ଦିଆଗଲା, ଗାର୍ଡ଼େନଟିକୁ ତୁମେ ସଫା କଲେ ତୁମକୁ କେତେ ଦିନ ଟାଇମ୍ ଲାଗିବ ନା 8 ଦିନ ଟାଇମ୍ ଲାଗିଲା। ବୁଝିପାରିଲ କି ନାହିଁ? ମୋ କଥା ବୁଝିପାରୁଛ କି ନାହିଁ? ଏଠି ଯେଉଁ କୋଶ୍ଚେନ୍ଟି ଯାହା ଦିଆଯାଇଛି ସେ ଅନୁସାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବୁଝାଉଛି। ଦେଖ, ଏକ୍ଜାମ୍ପଲ୍ ବୁଝିଲେ ତାପରେ ତୁମେ ବୁଝିବ। ଗୋଟେ ଛୋଟ ସଂଖ୍ୟା ନେଇକି ତୁମରିମାନଙ୍କ ଭିତରେ ନେଇକି ବୁଝାଉଛି, ବୁଝ। ଦେଖ, ଯେତେବେଳେ ଇଏ ଯେଉଁ 5 ଜଣ ବଏଜ୍ ରହିଲେ, 4 ଜଣ ଗର୍ଲସ ରହିଲେ, ହେଲା, ଏମାନଙ୍କୁ କେତେ ଦିନ ଲାଗିଲା ନା କାର୍ଯ୍ୟଟିକୁ କରିବା ପାଇଁ 8 ଦିନ ସମୟ ଲାଗିଲା। ବୁଝିହେଲା? କିନ୍ତୁ ଯଦି ମୁଁ ଏଠି ଜଣେ ବଏଜ୍କୁ କାମ ଦେଇଥାନ୍ତି, ସେହି ଗାର୍ଡ଼େନଟିକୁ ସଫା କରିବାକୁ ଦେଇଥାନ୍ତି, ତ ମୋତେ ଜଣା ନାହିଁ କେତେ ଦିନ ଲାଗିଥାନ୍ତା, ନିହାତି ଟାଇମ୍ ଲାଗିଥାନ୍ତା ବହୁତ ଦିନ, କିନ୍ତୁ ମୋତେ ଜଣା ନାହିଁ। ତ ମୁଁ ଏଠି ମନେ କରାଯାଉ ଲେଖିଲି କେତେ ଦିନ, ଏକ୍ସ ଦିନ ତାକୁ ଲାଗିଥାନ୍ତା। ବୁଝିହେଲା? ପୁଣି ସେହିପରି ଯଦି ମୁଁ ଗୋଟେ ଝିଅଟାକୁ ଦେଇଥାନ୍ତି କି ଏଇ ଗାର୍ଡ଼େନଟିକୁ ସଫା କର, ତ ତାକୁ ବି ମଧ୍ୟ କେତେ ଦିନ ଲାଗିଥାନ୍ତା? ୱାଇ, ମନେ କରାଯାଉ ୱାଇ ଦିନ ଲାଗିଥାନ୍ତା। ବୁଝିହେଲା କି ନାହିଁ? ତାପରେ ଯେତେବେଳେ ତାକୁ ପୁରା ଯେତେବେଳେ ଏକ୍ସ ଦିନ ଲାଗିଥାନ୍ତା, ମାନେ ଏଠି 2 ଜଣଙ୍କୁ ମିଶିକି 8 ଦିନ ଲାଗିଲା 2ଟା ଗ୍ରୁପ୍ର। ଯଦି ଗୋଟେ ଗ୍ରୁପ୍ ମୁଁ ଦେଇଥାନ୍ତି, ମୋତେ ମନେ କରାଯାଉ ମୋତେ ଏକ୍ସ ଦିନ ଟାଇମ୍ ଲାଗିଥାନ୍ତା। ହେଲା, ଯଦି ମୁଁ ତାକୁ କହିବି କି ଗୋଟେ ଦିନରେ ସେ କେତେ କାର୍ଯ୍ୟ କରିବ ନା ଗୋଟେ ଦିନରେ ସେ ନିହାତି କାର୍ଯ୍ୟର କେତେ କରିବ, ଯେଉଁଟାକି 1/x ଅଂଶ। ଯଦି ଟୋଟାଲି ଏକ୍ସ ଦିନ ତାକୁ ଲାଗିଯାଏ, ତ ମନେ କରାଯାଉ କ'ଣ କରିବ ସେ ନା ହେଉଛି 1/x ଅଂଶ କାର୍ଯ୍ୟରେ ସେ କରିବ। ଠିକ୍ ସେମିତି ୱାଇକି ସେମିତି 1/y ଅଂଶ। ବୁଝିପାରିଲ କି ନାହିଁ? ଏଇ ଟାଇପ୍ର ଆମେ ବର୍ତ୍ତମାନ ଏ କୋଶ୍ଚିନ୍ଟିକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ, ତେଣୁ ଏଠି କ'ଣ ଲେଖିବା? ମନେ କରାଯାଉ, ହେଲା, ମନେ କରାଯାଉ ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରନ୍ତି। ଏବଂ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ କେତେ ନା ୱାଇ ଦିନରେ ଶେଷ କରିପାରନ୍ତି। ହେଲା, ବୁଝିହେଲା? ତାପରେ ମୁଁ ଯଦି କହିବି ପୁରା ଟୋଟାଲି କାର୍ଯ୍ୟଟିକୁ ଶେଷ କରିପାରନ୍ତି ଏକ୍ସ ଦିନରେ, ବୁଝିହେଲା? ବର୍ତ୍ତମାନ ଆମେ କହିବା କ'ଣ, ଜଣେ ପୁରୁଷ ଗୋଟେ ଦିନରେ କେତେ କାର୍ଯ୍ୟ କରିବ? ଏଇଠି ଯେଉଁ ମୁଁ କଥାଟି କହିଲି, ତେଣୁ ଆମେ ଏଠି ଲେଖିବା କି ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର କେତେ କରିବ ନା 1/x ଅଂଶ। ବୁଝିହେଲା? କାର୍ଯ୍ୟର କେତେ? 1/x ଅଂଶ କରିବ। ସେମିତି ଜଣେ ଓ ଜଣେ ନାରୀ, ଜଣେ ସ୍ତ୍ରୀ ଗୋଟିଏ ଦିନରେ କାର୍ଯ୍ୟର କେତେ? 1/y ଅଂଶ କରିପାରିବ। ହେଲା, ବର୍ତ୍ତମାନ ଆମେ ଏତିକି ଦେଖି ଜାଣିପାରିଲେ କି ଯଦି ଜଣେ ସ୍ତ୍ରୀକୁ ଯଦି କୁହାଯିବ ଗୋଟେ ଦିନରେ ତୁ କେତେ କରିପାରିବୁ, ତାହେଲେ ସେ କ'ଣ କହିବ? ଟୋଟାଲ ଦିନ ମୁଁ ଯେତିକି କରିଛି ତାର ସେତିକି ଅଂଶ ମୁଁ କରିପାରିବି। ବୁଝିହେଲା? ଏବେ ଆମେ କ'ଣ କରିବା? ଏବେ କ୍ୱେଶ୍ଚନ୍ ପଢ଼ିବା। କ'ଣ ମୁଁ ଦିଆ ଦେଖ, ଏଇଠୁ ପଢ଼। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ। ଆମେ ଏବେ ଲେଖିବା କେତେ ପର୍ଯ୍ୟନ୍ତ ନେବା ଦେଖିବା। ଆମକୁ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନ ଶେଷ କରିପାରନ୍ତି। ଏଇ ପର୍ଯ୍ୟନ୍ତ ଆମେ ଏବେ ବର୍ତ୍ତମାନ ଲେଖିବା କ'ଣ ନା 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ବର୍ତ୍ତମାନ ସେ କ'ଣ କହିଛି? ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଏଠି ଯେମିତି ମୁଁ କହିଥିଲି କେତେ ଦିନରେ? 8 ଦିନରେ ଶେଷ କରିପାରନ୍ତି। କିନ୍ତୁ ଏଠି ଆମକୁ କ'ଣ ଦିଆଯାଇଛି? 10 ଦିନରେ ଶେଷ କରିପାରନ୍ତି। କିନ୍ତୁ ଯଦି ଆମେ ଲେଖିବା କି ଜଣେ ଯେଉଁ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ ଶେଷ କରିବେ, ଯେଉଁ କାର୍ଯ୍ୟରେ ଯଦି ଆମେ ଗୋଟିଏ ଦିନ ଆମେ ଯଦି ନେବା ତାହେଲେ କେତେ କରିବେ? କାର୍ଯ୍ୟର କେତେ ଅଂଶ କରିବେ? କାର୍ଯ୍ୟକୁ 1/10 ଅଂଶ କରିପାରିବେ। ବୁଝିହେଲା କି ନାହିଁ? ବୁଝିହେଲା? ଯଦି ଆମେ ଦବା, ଯଦି କହିବା ଗୋଟିଏ ଦିନରେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ, ଏଠି ଯଦି ଆମେ କହିବା କି ଠିକ୍ 5 ଜଣ ପୁରୁଷ ଓ 4 ଜଣ ସ୍ତ୍ରୀ, ତାଙ୍କୁ ସିନା ଟୋଟାଲ କାର୍ଯ୍ୟ 8 ଦିନ ଲାଗିଲା, ସରି ବଏଜ୍ ଆଉ ଗର୍ଲସ, ଯଦି ତାକୁ ଆମେ ଗୋଟେ ଦିନ ରହିବା ତାହେଲେ କେତେ 1/8 ଅଂଶ କରିପାରିବେ। ଠିକ୍ ଏଠି ସେମିତି ଆମେ ସେୟା ହିଁ ଲେଖିବା। ତେଣୁ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନରେ କାର୍ଯ୍ୟର କେତେ କରିପାରିବେ? 1 ବାଇ, କାହିଁକିନା 10 ଦିନରେ ଟୋଟାଲ ତାଙ୍କୁ ଲାଗିଥିଲା, ଯଦି ଗୋଟିଏ ଦିନ ତାଙ୍କୁ ନିଆଯିବ ତାହେଲେ କେତେ ହେବ? 1/10 ଅଂଶ କରିପାରିବେ। ପ୍ରଶ୍ନ ଆମକୁ ଏହା ଦିଆଯାଇଥିଲା, ଆମେ ପାଇଲେ। ଏବଂ ପୁଣି ଏଇଠୁ ପଢ଼ିବା, ଏବଂ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ, ମାନେ ସେ ସେମ୍ କାର୍ଯ୍ୟ ତାଙ୍କୁ ବି ଦିଆଯାଇଥିଲା, ଉକ୍ତ କାର୍ଯ୍ୟକୁ କେତେ ଦେଇଛି? 14 ଦିନ ଶେଷ କରିପାରିଲେ। ସେମିତି ଦେଖିବା, ସେ ଯେଉଁ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ ଗୋଟିଏ ଦିନରେ, ଯଦି ଉକ୍ତ କାର୍ଯ୍ୟ ତାଙ୍କୁ ଦିଆଯାଏ, ସେଇ କାର୍ଯ୍ୟଟି କରିବାକୁ ଦିଆଯାଏ, ତାହେଲେ ଉକ୍ତ କାର୍ଯ୍ୟକୁ ଗୋଟିଏ ଦିନରେ କେତେ କରିପାରିବେ? ଗୋଟିଏ ଦିନରେ କାର୍ଯ୍ୟର ଏତିକି ଅଂଶ କରିପାରିବେ। କାର୍ଯ୍ୟ କେତେ ଦିନ କହିଛନ୍ତି? 14 ଦିନ ଶେଷ କରିପାରନ୍ତି। ତେଣୁ ଗୋଟିଏ ଦିନରେ ସେମାନେ କ'ଣ କରିବେ? 1 ବାଇ କାର୍ଯ୍ୟର ଗୋଟିଏ ଦିନ, ସରି, ଗୋଟିଏ ଦିନରେ କାର୍ଯ୍ୟର 1/14 ଅଂଶ କରିପାରିବେ। ବୁଝିପାରିଲ କି ନାହିଁ ଏତିକି ପର୍ଯ୍ୟନ୍ତ ପିଲାମାନେ? ଆଉ କିଛି ଡାଉଟ୍ ରହିଲା? ଏଇଠି ଦେଖ, ଯଦି ମୁଁ କହିଲି 2 ଜଣଙ୍କୁ ମିଶିକି 8, 2ଟା ଗ୍ରୁପକୁ ମିଶିକି 8 ଦିନ ଲାଗିଲା, ଯଦି ତାଙ୍କୁ ଟୋଟାଲି 8 ଦିନ, ଯଦି ଗୋଟିଏ ଦିନରେ ତାହେଲେ ସେ କେତେ କରିବେ? ଗୋଟିଏ ଦିନ ଯଦି 8 ଦିନ ଟୋଟାଲ ଲାଗିଲା, ତ ଗୋଟିଏ ଦିନ 1/8 ଅଂଶ କରିପାରିବେ। ହେଲା, ଏବେ ଆମେ ଦେଖିବା। ଦେଖ, ଯଦି ଏଠି ଜଣେ ପୁରୁଷକୁ ଗୋଟିଏ ଦିନର କାର୍ଯ୍ୟରୁ 1/x ଅଂଶ କାର୍ଯ୍ୟ କଲା, ତେଣୁ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଗୋଟିଏ ଦିନରେ କେତେ ଅଂଶ କରିପାରିବେ? 8/x ଅଂଶ। ବୁଝିହେଲା କି ନାହିଁ? ତେଣୁ ଆମେ ଏଠି ଆରାମସେ ଲେଖିଦେବା, କାହିଁକିନା 1/x into 8, ଯଦି ଗୋଟିଏ ଜଣେ ପୁରୁଷ ଗୋଟିଏ ଦିନ କାର୍ଯ୍ୟରୁ 1/x ଅଂଶ କରିବ, ତେଣୁ 8 ଜଣ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟ କେତେ ଅଂଶ କରିପାରିବେ? ଏଠି ଯେମିତି ମୁଁ କହିଲି, ଯଦି ଟୋଟାଲି କାର୍ଯ୍ୟକୁ ତାକୁ ଏକ୍ସ ଦିନ ଲାଗିଲା, ଯଦି ଆମେ କହିବା କି ଜଣେ ବାଳକ କେତେ ଦିନରେ କରିବ, ଜଣିଏ ବାଳକ, ତାହେଲେ କେତେ କାର୍ଯ୍ୟରୁ 1/x ଅଂଶ। ଠିକ୍ ସେମିତି ଏଠି 8 ଜଣ ମୁଁ କହିଲି, କାହିଁକିନା ଟୋଟାଲି ଆମର କେତେ, ସରି, ହଁ, 8 ଜଣ ପୁରୁଷ, ତେଣୁ କେତେ ଦିନରେ କରିବେ? ତେଣୁ 8 into 1/x, 8/x। ବୁଝିହେଲା? ପ୍ଲସ୍, କାହିଁକିନା 2 ଜଣ ମିଶିକି କରିଛନ୍ତି, ପୁରୁଷ ଆଉ ସ୍ତ୍ରୀ। ତାପରେ ସେମିତି 12 ଜଣ ସ୍ତ୍ରୀ ଲୋକ, ଏଠି ଆମେ କ'ଣ କରୁଛୁ? ଜଣେ ସ୍ତ୍ରୀ ଗୋଟେ ଦିନର କାର୍ଯ୍ୟର 1/y ଅଂଶ କରିବ, ତେଣୁ 12 ଜଣ ସ୍ତ୍ରୀ କେତେ ହେଲା? 12/y। ବୁଝିପାରିଲ କି ନାହିଁ? ତାପରେ ଇକ୍ୱାଲ୍ ଟୁ କେତେ ଦିନରେ କହିଛି ଆମକୁ? ବର୍ତ୍ତମାନ ଆମେ କାର୍ଯ୍ୟର କେତେ, ତାହେଲେ ଗୋଟିଏ ଦିନରେ ଆମେ ଦେଖିଛନ୍ତି, ତେଣୁ କାର୍ଯ୍ୟର କେତେ ଅଂଶ? 1/10 ଅଂଶ ହେଲା। ଠିକ୍ ସେମିତି ସେକେଣ୍ଡଟା ଦେଖ, 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ, ତେଣୁ ଠିକ୍ ସେମିତି 6/x plus କେତେ? 8/y equal to କେତେ? 1/14। ଦେଖ ପିଲାମାନେ, ଏଇଠି ଆମକୁ ଗୋଟେ ଇକ୍ୱେସନ୍ ଆସିଗଲା। ଏଟା ହେଉଛି ଯେତେବେଳେ ଆମେ ପୂର୍ବ କ୍ଲାସ୍ରେ, ଯେତେବେଳେ ପୂର୍ବ ଚାପ୍ଟର ଆମେ ଯେଉଁ କରିଥିଲେ 1B ନା ଇଏ ଯେତେବେଳେ କରିଥିଲେ, ସେତେବେଳେ ଆମକୁ ଏଇ ଟାଇପ୍ର ଗୋଟେ କୋଶ୍ଚେନ୍ ଆମକୁ ସବୁ ରହୁଥିଲା। ତେଣୁ ଇଏ କି ପ୍ରକାର ସମୀକରଣ? ଅଣସରଳରେଖୀୟ ସମୀକରଣ କି ନାହିଁ? ଏକୁ ଆମେ ସମାଧାନ କରିଥିଲେ। କେମିତି କରିଥିଲେ ସମାଧାନ? ଏଇ ଯେଉଁ 8 into 1/x, 8/x ରହିଲା, ଏକୁ ଆମେ କ'ଣ କରିଥିଲେ? ମନେ କରାଯାଉ ଧରିଥିଲେ କ'ଣ? ବର୍ତ୍ତମାନ ଏଇଥିରୁ ଆମେ ସମାଧାନ କରି, କାହିଁକିନା ଏକ୍ସ ଆଉ ୱାଇ ରୂପରେ ଆମେ ଧରିଛନ୍ତି। ମନେ କରାଯାଉ ଜଣେ ପୁରୁଷ କାର୍ଯ୍ୟଟି ଏକ୍ସ ଦିନରେ, କାର୍ଯ୍ୟଟିକୁ ୱାଇ ଦିନରେ, ତେଣୁ ଧରିଛନ୍ତି ଯେତେବେଳେ, ବର୍ତ୍ତମାନ ଆମକୁ ଏକ୍ସ ୱାଇ ବାହାର କରିବାକୁ ପଡ଼ିବ। ତେଣୁ ଏକ୍ସ ୱାଇ ବାହାର କରିବାକୁ ହେଲେ ଏଇଟା ଗୋଟେ ଅଣସରଳରେଖୀୟ ସମୀକରଣ, ତେଣୁ ଏଇଟା ଆମେ କେମିତି ବାହାର କରିବା? ମନେ କରାଯାଉ 1/x equal to u, 1/y equal to v ଧରିବା। ତାପରେ ୟୁ ବି ବାହାରିଗଲା ପରେ ଆମକୁ ଏକ୍ସ ୱାଇ ଆରାମସେ ବାହାରି ପଡ଼ିବ। ତେଣୁ କେତେ ହେଇଗଲା ଏଠି ଦେଖ, 8 ଇଣ୍ଟୁ 1/x, ତେଣୁ କେତେ ହେଇଯିବ? 1/x you ଧରିଛନ୍ତି, ତେଣୁ ହେଇଗଲା କେତେ? 8 u plus 12 into 1/y, 12/y ହେଲା, ତେଣୁ କେତେ ହେଲା? 12 ଭି। ଏଇଟା ଭଲ ଭାବରେ ପଢ଼ିଛ ପିଲାମାନେ। ଯେଉଁମାନେ ଦେଖିନ ବି ଭିଡ଼ିଓ ଅଣସରଳରେଖୀୟ ସମୀକରଣ କେମିତି ସମାଧାନ କରାଯାଏ, ଯାଇକି ପୂର୍ବ ଚାପ୍ଟର ଗୁଡ଼ିକ ଭିଡ଼ିଓ ଦେଖ, ଦେଖିଲେ ଭଲ ଭାବରେ ବୁଝିପାରିବ। ଏକୁ ଏବେ 10କୁ ଏବେ ୟା ସହିତ ଗୁଣିଦେଲି, 10 into 8 u plus 12 v ହେଲା ଇକ୍ୱାଲ୍ ଟୁ 1। ତେଣୁ କେତେ ହେଲା? 10 ଇଣ୍ଟୁ 8 ହେଲା 80 ୟୁ ହେଲା, 12 ଇଣ୍ଟୁ 10 ହେଲା କେତେ? 120 ଭି। 1କୁ ଏବେ ଏପଟେ ନେଇ ଆସିଲି, ମାଇନସ୍ 1 ଇକ୍ୱାଲ୍ ଟୁ। ଇଏ ମୋର ଗୋଟେ ଇକ୍ୱେସନ୍ ମିଳିଗଲା, ଇକ୍ୱେସନ୍ ନମ୍ବର 1 ବୋଲି ନାଁ ଦେଇଦେଲି, ହେଲା। ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡଟି ଦେଖ, ସେକେଣ୍ଡଟି ଏଠି ବି ଇକ୍ୱେସନ୍ ନାଁ ଦେଇକି ଦେଖ, ଏଠି ଇକ୍ୱେସନ୍ 1 ଦେଇଦେଲି, ଏଠି ଇକ୍ୱେସନ୍ ନମ୍ବର 2 ଦେଇଦେଲି, ଏଠି ଇକ୍ୱେସନ୍ ନମ୍ବର 3 ଦେଇଦେଲି, ହେଲା। କାହିଁକିନା ଇକ୍ୱେସନ୍ 1ରୁ ମୁଁ ଇକ୍ୱେସନ୍ 3 ପାଇଲି। ଏବେ ଇକ୍ୱେସନ୍ 2 ଦେଖିବା। ତ 6/x ଅଛି, ତେଣୁ ଏଠି କେତେ ହେଇଗଲା? 6 u plus 8/y, 8 v equal to 1/14। 14 କେବେ ଆସେ ତ ଗୁଣିଦେବା। 14 into 6 u plus 8 v equal to 1 ହେଲା। ହେଲା 84 you plus, ତେଣୁ ଏଠି କେତେ ହେଇଯିବ? 112 v minus 1 equal to 0। ଇଏ ଗୋଟେ ଇକ୍ୱେସନ୍ ଆମକୁ ମିଳିଗଲା, କେତେ? ଇକ୍ୱେସନ୍ ନମ୍ବର 4 ହେଲା। ଦେଖ ପିଲାମାନେ, ଏଠି ଯେଉଁ ଦୁଇଟି ଇକ୍ୱେସନ୍ ଆମେ ବର୍ତ୍ତମାନ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4, ବର୍ତ୍ତମାନ ୟୁ ଭି ପାଇବାକୁ ଆମେ ଚେଷ୍ଟା କରିବା। କିନ୍ତୁ ଇକ୍ୱେସନ୍ ଦେଖ ପିଲାମାନେ, ଟିକେ ବଡ଼ ବଡ଼ ନମ୍ବର ଗୁଡ଼ିକ ଯେଉଁ ଅଛି, ଯେଉଁ ସବ୍ ୟୁର ସହ ବିର ଏ ଯେଉଁ ନମ୍ବର ଗୁଡ଼ିକ ରହିଛି, ଟିକେ କ'ଣ ନମ୍ବରଟି ବିଗ୍ ନମ୍ବରଟି ରହିଛି, ଯେଉଁଟାକି ଆମକୁ ଯଦି ଆମେ ଧର ମନେକର ଅପସାରଣ ପଦ୍ଧତିରେ ସମାଧାନ କରିବା କହିଲେ ବହୁତ ବଡ଼ ବଡ଼ ନମ୍ବର ହେଇଯିବ, ସମାଧାନ କରିବାକୁ ଆମକୁ ଟିକେ କଷ୍ଟ ହେବ। କିନ୍ତୁ ତୁମମାନଙ୍କୁ ଯଦି ଇଜି ହେବ, ତାହେଲେ ଅପସାରଣ ପଦ୍ଧତି ନେଇକି ସମାଧାନ କରିପାରିବ। ଯଦି ତୁମ ପ୍ରତିକଳ୍ପନ ପଦ୍ଧତି ଇଜି ହେବ, ପ୍ରତିକଳ୍ପନ ପଦ୍ଧତିରେ। ଯଦି ବଜ୍ରଗୁଣନ ପଦ୍ଧତି ବି ସମାଧାନ ହେବ, ବଜ୍ରଗୁଣନ ଇଜି ହେବ, ତାହେଲେ ବଜ୍ରଗୁଣନ ପଦ୍ଧତି ନେଇକି ବି ସମାଧାନ କରିପାରିବ। ମୁଁ ଏଠି କ'ଣ କଲି ନା ବଜ୍ରଗୁଣନ ପଦ୍ଧତି ଆପ୍ଲାଏ କରୁଛି, ହେଲା। ବଜ୍ରଗୁଣନ ପଦ୍ଧତିରେ, ଗୁଣନ ପଦ୍ଧତିରେ ସମୀକରଣ ସମାଧାନ କରିବା, ସମୀକରଣ ସମାଧାନ କରିବା, ହେଲା। ତେଣୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କଲାବେଳେ ଆମେ କ'ଣ ଜାଣିଛନ୍ତି? କ'ଣ ଫାଷ୍ଟ କରନ୍ତି? ଏ ୱାନ୍, କାହିଁକିନା ସୂତ୍ର ଅନୁସାରେ ଆମେ ଧରୁଛନ୍ତି କ'ଣ? A1 B1 C1, A2 B2 C2 ବାହାର କରିଥିଲେ। ପ୍ରଥମ ଇକ୍ୱେସନ୍ ବର୍ତ୍ତମାନ ଆମେ ବାହାର କରିବା। ଏ ୱାନ୍ କେତେ? A1 equal to 8। B1 କେତେ? B1 equal to 120। C1 କେତେ? -1। ସେକେଣ୍ଡ ଇକ୍ୱେସନ୍କୁ ଆସିବା। ଏ ଟୁ କେତେ? 84। ବି ଟୁ କେତେ? 112। ସି ଟୁ ହେଲା -1। ଏବେ ଆମେ ସୂତ୍ର ପକାଇବା। ଦେଖ ପିଲା, ଏଠି ୟୁ ଆଉ ଭି ଆକାର ଅଛି, ତେଣୁ ଆମେ ଆଉ ଏକ୍ସ ବାଇ ଯେଉଁ ସୂତ୍ର ପକାଉଥିଲେ କ'ଣ, ଆମର ବଜ୍ରଗୁଣ ସୂତ୍ର କ'ଣ ଥିଲା? X by B one C two minus B two C one। କିନ୍ତୁ ଏଠି ୟୁ ଭି ଆକାର ଅଛି, ତେଣୁ ଆମେ ଲେଖିଦେଲେ କ'ଣ? You Bai. You Bai କେତେ, ସୂତ୍ର କେତେ? ଭଲ ଭାବରେ ଟ୍ରିକ୍ ଅନୁସାରେ ଭଲ ଗୋଟେ ଇଏ କରିକି ସୂତ୍ରଟି ବୁଝେଇଥିଲି। ତ ଯଦି ନ ଦେଖିଛି, ଭିଡ଼ିଓ ଗୁଡ଼ିକ ଦେଖ, କେମିତି ସୂତ୍ର ମନେ ରଖିବାର ପ୍ରଣାଳୀଟି କ'ଣ ହେଲା। B one C two minus B two C one V by C one A two minus C two A one one by A one B two minus A two B one। ଏଇ ସୂତ୍ରଟି ଆମର ଅଛି ବଜ୍ରଗୁଣ ସୂତ୍ର। ବର୍ତ୍ତମାନ ଆମେ ପକାଇବା। ତେଣୁ you Bai B one କେତେ ଆମର ଅଛି? 120 into C two କେତେ ଅଛି? -1 minus B two କେତେ ଅଛି? 112 ହେଲା। ସି ୱାନ୍ କେତେ? -1। ତାପରେ V by C one କେତେ ଅଛି? -1 into A two କେତେ? 84 minus C two କେତେ? -1 into A one କେତେ ଅଛି? 80। ବୁଝିହେଲା? ମୁଁ ଠିକ୍ ଠାକ୍ ଲେଖୁଛି ନା ନାହିଁ ପିଲାମାନେ? ଦେଖ, ଟିକେ ନଜର କରୁଥିବ। ନଜର କେଉଁ ଟିକେ ବି ଭୁଲ ହେଇଯିବ ନା, ପୁରା ମ୍ୟାଥ୍ରେ ଆମର ଭୁଲ ଗଲତ ହେଇଯିବ। ଏ ୱାନ୍ କେତେ? 80 ଇଣ୍ଟୁ ବି ଟୁ କେତେ? 112 minus A two କେତେ? 84 ଇଣ୍ଟୁ ବି ୱାନ୍ କେତେ? 120 ହେଲା। ମୁଁ ଏବେ ଉପରେ ଲିଭେଇ ଦେଉଛି, ଆମକୁ କରିବା ପାଇଁ ତ ସ୍ପେସ୍ ଆଉ ନାହିଁ ନା, ତ ମୁଁ ଏଇଠି ଏବେ ଇରେଜ୍ କରିଦେଉଛି। ଏଠି ଲିଭେଇଦେଲି। ଏବେ ଏଇଠୁ ଆମେ କରିବା କେତେ ଆମକୁ ମିଳିବ। ଏବେ ୟୁ ଆଉ ଭି ଆମେ ଦେଖିବା। ଦେଖ, ଏବେ ଆମେ ଗୁଣିବା କେତେ ହେଲା। U by 120 minus 1 କେତେ ହେଲା? -120 ହେଲା। ଏଠି ଅଛି ମାଇନସ୍ ଅଛି, 112 into minus 1 minus 112 minus minus plus plus 112 V by କେତେ ହେଲା? -84 plus 80 1 by କେତେ ହେଲା? 80 ଇଣ୍ଟୁ 112। ତ କେତେ ହେଇଯିବ ଆମର ଏଠି ଗୁଣିକି ଦେଖିବା। ଏଇଠି ଆମେ 112 80 0 0 0 8960 8960 minus ଏଠି କେତେ ଅଛି? 120 84 କେତେ? 1 0 0 10,080 ନା? ହଁ, 80। ବୁଝିହେଲା? ଏବେ ଆମେ ୟାକୁ କରିବା। ତେଣୁ U by minus 120 plus 112 ତ କେତେ ହେଇଯିବ ଏଠି ଆମର ଅଛି -8। ବୁଝିହେଲା? ତାପରେ ଆସିଲା କେତେ? V by minus 84 plus 8 କେତେ ହେଲା? -4 equal to 1 by ଏଇଟା କେତେ ହେଇଯିବ? 1 0 0 8 0 8 9 6 0 0 2 1 1 କେତେ ହେଲା? 1120 ହେଲା। ଏବେ ଆମେ ୟୁ ଭି ବାହାର କରିବା। ତେଣୁ U by minus 8, U V କେମିତି ବାହାର କରିବି ଜାଣିଛ ପିଲାମାନେ? ଏଥିରେ କେମିତି ବାହାର କରାଯିବ? U by minus 8 equal to 1 U 1 by 1120। ତେଣୁ ଏବେ ବଜ୍ର ଗୁଣନ କରିଦେଲେ 1120 U equal to minus 8 ହେଲା। ତେଣୁ you equal to କେତେ ହେଲା? -8 by 1120। ଆଚ୍ଛା ପିଲାମାନେ, ଏଠି ମାଇନସ୍ ହେବ, କାହିଁକିନା ଏଠି ମାଇନସ୍ ରହିଛି ନା, ତ ଏଇ ଯେଉଁ ସଂଖ୍ୟାଟି ରହିଛି ଏଇଟା ବଡ଼ ସଂଖ୍ୟାଟି ରହିଛି, ତ ଏଠି ମାଇନସ୍ ହେଲା। ତେଣୁ ମାଇନସ୍ ମାଇନସ୍ କଟିଯିବ ହେଲା। ତେଣୁ କେତେ ହେଲା? ଏଇଠି ହେଲେ 8 କେ 8, 9 11, 8 ଚଉ 32, 140। ତେଣୁ କେତେ ହେଲା? 1 by 140 you ବାହାରିଲା। ଏବେ ଭି ବାହାର କରିବା। V by minus 4 equal to 1 by minus 1120। ଠିକ୍ ଏଠି ସେମିତି ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? Minus 1120 V equal to minus 4 କଟିଗଲା ମାଇନସ୍ ମାଇନସ୍, ତାହେଲେ କେତେ ହେଲା? V equal to 4 by 1120। ତେଣୁ ସେଠି ସେମିତି କଟିଯିବ, କେତେ ହେଇଯିବ? 4 କେ ହଁ 4 4 4 ଦୁଣେ 8, 4 ତିରି 12, 4 ଦୁଣେ 8, ଏଠି 3 3 ହେଲା 4 4 ଅଷ୍ଟା 32, 2। ତେଣୁ କେତେ ହେଇଗଲା? 1 by 280।
ହେଲା, ଏବେ ଆମେ ୟାକୁ ଧରିଥିଲେ, ମନେ କରାଯାଉ ଧରିଥିଲେ କି ନାହିଁ, ଜାଣିଛ କି ନାହିଁ? ମନେ କରାଯାଉ 1 ବାଇ ଏକ୍ସ ଏଇଠି ଲେଖା ହେଇଛି ଦେଖ, 1 ବାଇ ଏକ୍ସ ମନେ କରାଯାଉ you ଧରିଥିଲେ, 1 by y equal to v ଧରିଥିଲେ। ତେଣୁ ବର୍ତ୍ତମାନ 1 ବାଇ ଏକ୍ସ you ଆମର କେତେ ବାହାରି ପଡ଼ିଲା ଏଠି? 1/40 ହେଲା, 1 by sorry 1 by 140। ଏଠି ବର୍ଗ ଗୁଣନ କରିଦେଲେ, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 140। ବୁଝିହେଲା? ତେଣୁ 1 by y equal to v, v କେତେ ବାହାରିଲା ଆମର? 1 ବାଇ 280। ତେଣୁ ୱାଇ କେତେ ହେଲା? 280। ବୁଝିହେଲା? ତେଣୁ ଏଠି ଆମକୁ କ'ଣ କୁହାଯାଇଛି? ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନ, ତେଣୁ ସ୍ତ୍ରୀ ଲୋକ ଆମେ ଧରିଥିଲେ କେତେ? ୱାଇ ନେଇଥିଲେ। ମନେ କରାଯାଉ ସ୍ତ୍ରୀ ଲୋକଟି ୱାଇ ଦିନରେ କାର୍ଯ୍ୟଟିକୁ ପୁରା ଶେଷ କରିବ ବୋଲି ଆମେ ଧରିଥିଲେ। ତେଣୁ ଏଠି ଆମେ ବାହାର କଲେ ଲେଖିଦେବା କ'ଣ? ଅତଏବ ସ୍ତ୍ରୀ ଲୋକଟି ପୁରା କାର୍ଯ୍ୟକୁ 280 ଦିନରେ ଶେଷ କରିପାରିବ। ଯଦି ପୁରୁଷ ଲୋକ ପଚରାଇଥାନ୍ତା ଜଣେ ବା ଜଣେ, ଏଠି ଜଣେ ଲେଖିଦେବା ପିଲାମାନେ, ଜଣେ ଯଦି କୁହାଯାଇଥାନ୍ତା ଜଣେ ପୁରୁଷ ଲୋକଟି କେତେ ସେ କରିପାରିବ। ଆଚ୍ଛା, ଏଠି ଭଲସେ ଲେଖା ଦେଖା। ହଁ, ଯଦି କୁହାଯାଇଥାନ୍ତା ଜଣେ ପୁରୁଷ ଲୋକ, ଆମେ ଠିକ୍ ଲେଖି ଦେଇଥାନ୍ତା ଓ ଜଣେ ପୁରୁଷ ଲୋକ ବାସ୍ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବ? 140 ଦିନରେ। ବୁଝିହେଲା କି ନାହିଁ? ଇଏ ହେଲା ଆମର ଉଦାହରଣ 14ରେ ଏଇଭଳିଆ ଅଛି ପିଲାମାନେ। ଟିକେ ଯଦି ଆମେ ବେତାଳ ତାଳ କରିଦେବା କି ଏପଟ ସେପଟ ଯଦି ମାଇଣ୍ଡ ହେଇଯିବ କି ଆମେ ଧର ଏ ୱାନ୍ ଜାଗାର ଭୁଲରେ ଏ ଟୁର ନମ୍ବର ଲେଖିଦେବା, ତାହେଲେ ପୁରା ମ୍ୟାଥଟି ଭୁଲ ହେଇଯିବ। ପୁରା ଧ୍ୟାନ ଦେଇ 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 ଦେଇକି କରିବ। ବୁଝିହେଲା? କାହିଁକିନା ଛୋଟ ସଂଖ୍ୟା ଥିଲେ ଫଟାଫଟ ହେଇଥାନ୍ତା, କାରଣ ବଡ଼ ବଡ଼ ସଂଖ୍ୟାଟା ଟିକେ ଅଛି, ଟିକେ ଧ୍ୟାନ ଦେଇକି କରିବ। ଏଇଟା ଥିଲା ଉଦାହରଣ 14, ଯେମିତି ଅଛି 14 ନମ୍ବରଟି ସେମିତି ଅଛି। ବୁଝିହେଲା? ଏବେ ଚାଲ ଆମେ 15 ନମ୍ବର କୋଶ୍ଚିନ୍ଟି କରିବା। ଆଚ୍ଛା ପିଲାମାନେ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ହେଲା, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ପଳେଇଗଲା, ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ହେଲା, ତାପରେ କ'ଣ କଲା? ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟ ଶେଷ କରିପାରିବେ? ଯଦି ପ୍ରତ୍ୟେକ ଏକାକୀ କାମ କରିବେ ତାହେଲେ କେତେ ଦିନ କାର୍ଯ୍ୟ ଶେଷ କରିପାରିବେ? ଦେଖ, ଆମେ ଏଠି ଲେଖିପାରିବା ନା, ମନେ କରାଯାଉ ଠିକ୍ ଯେମିତି ସେଟା ଯେମିତି କରିଥିଲେ ଏକୁ ସେମିତି ଏବେ କରିବା। ମନେ କରାଯାଉ ହେଲା ଏ କେତେ ଦିନ ଶେଷ କରିପାରିବ କାମଟିକୁ? ଏ ମନେ କରାଯାଉ ଏ ଏକ୍ସ ଦିନରେ, ଏଠି ଲେଖିଦେବା ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରେ। ବୁଝିହେଲା କି ନାହିଁ? ମନେ କରାଯାଉ କାର୍ଯ୍ୟଟିକୁ ଏ ଏକ୍ସ ଦିନରେ, କାହିଁକିନା ଆମକୁ ଦୁଇ ଜଣ ଏକତ୍ର ମିଶିକି କାମ କରିଛନ୍ତି, ତାଙ୍କୁ 8 ଦିନ ଲାଗିଛି। ହେଲା, ଠିକ୍ ସେମିତି ଓ ବି କାର୍ଯ୍ୟଟିକୁ କେତେ ଦିନରେ ନା ୱାଇ ଦିନରେ ଶେଷ କରିପାରେ, ଦିନରେ ଶେଷ କରିପାରେ। ବୁଝିହେଲା? ତେଣୁ ଆମେ ଲେଖିଲେ ସେଠି ଯେମିତି ମୁଁ ବୁଝେଇଲି ଏଠି ଠିକ୍ ସେମିତି ବୁଝିପାରିଥିବ ନିହାତି। ଏବେ ଆମେ ଦେଖିବା ଏକୁ ଯଦି ଗୋଟିଏ ଦିନ ଦିଆଯାଏ ତ ଗୋଟିଏ ଦିନରେ କେତେ କାର୍ଯ୍ୟ କରିପାରିବ ନା ଏ ଗୋଟିଏ ଦିନରେ କେତେ କାର୍ଯ୍ୟ କରିପାରିବ ନା କାର୍ଯ୍ୟର କେତେ, ଠିକ୍ ଯେମିତି ସେତେ ଯେମିତି ବୁଝେଇଥିଲି, କାର୍ଯ୍ୟର 1/x ଅଂଶ କରିପାରିବ। ସେମିତି ବି ଗୋଟିଏ, ମୁଁ ଲେଖୁନି ପିଲାମାନେ, ଟାଇମ୍ ବହୁତ ହେଇଯାଉଛି, ତେଣୁ ମୁଁ ଏଠି ମାରିଦେଉଛି, ନିଜେ ଲେଖିବ। ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିପାରିବ ନା 1/y ଅଂଶ କରିପାରିବ। ବୁଝିହେଲା? ତାପରେ ଆମକୁ କ'ଣ ଦିଆଯାଇଛି ନା ଏ ଓ ବି ଏକତ୍ର କାମ କରେ। ଏଠି ଲେଖିବ କି ପ୍ରଶ୍ନାନୁସାରେ ଆମକୁ ଦିଆଯାଇଛି କ'ଣ ନା ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ, ଏଠି ଲେଖିବ କି 8 ଦିନରେ ଶେଷ କରିପାରେ। ମୁଁ ଖାଲି ବ୍ଲାଙ୍କ ଦେଇଦେଉଛି, ନିଜେ ଲେଖିବ, ଠିକ୍ ଅଛି। ତେଣୁ କେତେ ଏ ଓ ବି ଏକତ୍ର, ତେଣୁ କେତେ ମିଶିକି କରୁଛନ୍ତି, ତେଣୁ A plus B equal to 8। ବୁଝିହେଲା କି ନାହିଁ? ତ ଦୁଇ ଜଣ ମିଶିକି କାର୍ଯ୍ୟ କଲେ କେତେ ନା 8 ଦିନ। ଯଦି ଏମାନଙ୍କୁ କୁହାଯିବ କି ଯଦି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟ କେତେ ଦିନ ତାଙ୍କୁ ଟାଇମ୍ ଲାଗିଲା, ଯଦି କୁହାଯିବ ଯେ ଏ ଓ ବି ଯଦି ଗୋଟିଏ ଦିନରେ କେତେ କାର୍ଯ୍ୟ କରିବେ ନା, ଆମେ ଏଠି ଲେଖିପାରିବା। ବୁଝିପାରିଲ କି ନାହିଁ? ଏ ଓ ବି ଯଦି ଏ ଓ ବି ଏକତ୍ର ଟୋଟାଲି କାମ କରିକି ତାଙ୍କୁ କେତେ ଦିନ, ଏ ଓ ବି କେତେ ଦିନ ଲାଗିଲା? 8 ଦିନ। ଯଦି ଏକତ୍ର କାର୍ଯ୍ୟ ଗୋଟାଏ ଦିନରେ କେତେ କାର୍ଯ୍ୟ କରିବେ? ଗୋଟିଏ ଦିନରେ ଆମେ ଜାଣିନାହାନ୍ତି କେତେ କାର୍ଯ୍ୟ କରିପାରିବେ। ତେଣୁ ଗୋଟିଏ ଦିନରେ ଏଇ ଯେଉଁ 8 ଦିନ ଯେଉଁ ଟୋଟାଲି କାର୍ଯ୍ୟ ତାଙ୍କୁ ଲାଗିଥିଲା, ତେଣୁ ଗୋଟିଏ ଦିନ କେତେ ଲାଗିବ? ଗୋଟିଏ ଦିନରେ କାର୍ଯ୍ୟରେ କେତେ କରିପାରିବେ? 1/8 ଅଂଶ। ବୁଝିହେଲା କି ନାହିଁ? ଏ ଓ ବି ମିଶିକି ଏକତ୍ର କାମ କରିକି ଗୋଟିଏ କାର୍ଯ୍ୟକୁ କେତେ ଦିନ ଶେଷ କରିଥିଲେ? 8 ଦିନରେ। ଏଠି ଲେଖିବ, ମୁଁ ଲେଖିନି, ହେଲା। ତେଣୁ A plus B equal to 8। ଯଦି ସେ ଏ ଓ ବିକୁ ଏକତ୍ର ଗୋଟିଏ ଦିନରେ କାର୍ଯ୍ୟ ଦିଆଯିବ କି ଗୋଟିଏ ଦିନରେ କେତେ କାର୍ଯ୍ୟ କଲେ ଆମେ ତାକୁ ଦେଖିବା, ତାହେଲେ କାର୍ଯ୍ୟରେ କେତେ 8 ଦିନ ଟୋଟାଲ ଲାଗିଥାଏ, ତେଣୁ କାର୍ଯ୍ୟରେ କେତେ 1/8 ଅଂଶ କରିବେ। ତେଣୁ ଏଇଠି ଆମେ ଲେଖିପାରିବା ନା କି A plus B equal to କେତେ ହେଲା? 1/8। ବୁଝିହେଲା? ତାପରେ ଆମେ ଦେଖିବା ବର୍ତ୍ତମାନ ଯଦି ଆମକୁ ଦୁଇ ଜଣଙ୍କୁ ଅଲଗା ଅଲଗା କରିନେବା, ଏ ଆଉ ବିକୁ। ବର୍ତ୍ତମାନ ଏ ଆଉ ବି ଏକତ୍ର ମିଶି କାମ କରୁଛନ୍ତି। ଯଦି ଏ ଆଉ ବିକୁ ଅଲଗା କରିଦେବା ଆମେ, ପଚାରିବା, ମୁଁ ସେଠି ଯେମିତି କହିଥିଲି ବଏଜ୍ ଆଉ ଗାର୍ଲସ, ଜଣେ ବଏଜ୍କୁ ଜଣେ ଗାର୍ଲସକୁ ନିଆଯିବ, ଠିକ୍ ସେମିତି ଖାଲି ଏ ଓ ବିକୁ ଯଦି ନିଆଯିବ, ତାମାନେ ଏମାନେ କେତେ କାର୍ଯ୍ୟ କରୁଛନ୍ତି ନା ଏ ଗୋଟିଏ ଦିନରେ ଫାଷ୍ଟ ଆମେ ନେଲେ ତାପରେ ଯାଇକି ଆମେ ବାହାର କରିପାରିବା। ସେଥିପାଇଁ ଆମେ ଗୋଟିଏ ଦିନ ପ୍ରଥମେ ନେଉଛନ୍ତି। ଏ ଗୋଟିଏ ଦିନରେ କାର୍ଯ୍ୟର କେତେ କରିଛି? 1/x ଅଂଶ। କାହିଁକିନା ଟୋଟାଲ ଯଦି କାର୍ଯ୍ୟ ଯଦି ଏକ୍ସ ଧରାଯାଏ, ତାହେଲେ କେତେ କରିଛନ୍ତି? 1 ବାଇ କାର୍ଯ୍ୟର ଏକ୍ସ ଅଂଶ କରିଛନ୍ତି। କାର୍ଯ୍ୟରେ କରିଛନ୍ତି କେତେ ଦିନ? କ'ଣ ଗୋଟିଏ ଦିନରେ କାର୍ଯ୍ୟରେ କେତେ କରିଛନ୍ତି? 1/x ଅଂଶ। ଓ ବି ଗୋଟିଏ ଦିନର କାର୍ଯ୍ୟର କେତେ କରିଛନ୍ତି? 1/y ଅଂଶ। ବୁଝିହେଲା କି ନାହିଁ? ୱାଇ ଅଂଶ କରିଛନ୍ତି। ତାହେଲେ ଆମେ ଏଠି ଲେଖିଦେଇପାରିବା ନା 1/x plus 1/y। ତେଣୁ କାର୍ଯ୍ୟରେ ଏଠି ଆମେ ଦେଖିଥିଲେ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିଥିଲେ? 1/8 ଅଂଶ। ଏଠି ଦେଖିଲେ ଏ ବି ଗୋଟିଏ ଦିନରେ କାର୍ଯ୍ୟ 1/x ଅଂଶ କଲା, ବି ବି ଗୋଟିଏ ଦିନ କାର୍ଯ୍ୟ 1/y ଅଂଶ କଲା। ତେଣୁ ଏଠି ଗୋଟିଏ ଦିନରେ କାର୍ଯ୍ୟ ଯେଉଁ କେତେ ଅଂଶ ଦୁଇ ଜଣ କରିଲେ ହେଲା କାର୍ଯ୍ୟ ଏଇଠି ହେଲା। ବୁଝିହେଲା କି ନାହିଁ? ହେଲା। ଏକତ୍ର ଗୋଟିଏ ଦିନରେ କାର୍ଯ୍ୟ 1/8 ଅଂଶ ବା ଯେଉଁ ଆମେ ଦେଖିଲେ କ'ଣ 8 ଦିନରେ କରିଥିଲେ, ତେଣୁ 8 ଯେଉଁ ଦିନଟା ଯାଇଥିଲା, ତେଣୁ 1/8 ଦିନ ବା 1 ବାଇ ଦିନର 1/8 ଅଂଶ। ଏଇଟା ଦିନର 1/8 ଅଂଶ, କିନ୍ତୁ ଏଇଟା କାର୍ଯ୍ୟର x by 1/x। Confuse ହେଉଥିବ ପିଲାମାନେ କି ଏଠି ଅଂଶ ଏଠି ଅଂଶ ଲେଖାଯାଏ। ଏଟା ହେଉଛି କ'ଣ ଦିନର ଗୋଟେ ଦିନ ଯଦି ଆମେ ଟୋଟାଲ ଯଦି ଆମେ କ'ଣ ଦିଆଯାଇଛି ଦେଖ। ହଁ, ତାପରେ ଦିଆଯାଇଛି ଏକତ୍ର କାର୍ଯ୍ୟ ଆରମ୍ଭ। ହଁ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଦେଖ, ଏ ଓ ବି ଦୁଇ ଜଣ କାମ କରୁଥିଲେ, ହେଲା। ସେମାନେ ଏକତ୍ର କେତେ ଦିନ କାର୍ଯ୍ୟ ଆରମ୍ଭ କଲେ? 3 ଦିନ ଏକତ୍ର କରିଛନ୍ତି। ଇଏ 3 ଦିନ ବି କରିଛି, ଇଏ ବି 3 ଦିନ କରିଛି, ହେଲା। କଲା ପରେ କ'ଣ ଏ ତାର ପଳେଇଗଲା, ଏ ଏଠି ବୟକଟ ହେଇଗଲା, ସେ ତାର ପଳେଇଲା। କେତେ ଓ ଅବଶିଷ୍ଟ କାର୍ଯ୍ୟକୁ କେତେ ଦିନରେ? 15 ଦିନ କିଏ ଶେଷ କଲା? ଅବଶିଷ୍ଟ କାର୍ଯ୍ୟକୁ 15 ଦିନ ଶେଷ କଲା। ଏ ଯେତେବେଳେ ପଳେଇ ଯାଇଛି, ବାକି କିଏ ରହିଯାଇଛି? ବି। ବି କେତେ ଦିନ କାର୍ଯ୍ୟ ଶେଷ କଲା? 15 ଦିନରେ। ତ ତାକୁ ଟୋଟାଲି ବର୍ତ୍ତମାନ ବି କେତେ ଦିନ ଲାଗିଗଲା? 18 ଦିନ ଲାଗିଗଲା। ଏ ତ 3 ଦିନ କରିକି ପଳେଇଲା, ବି କେତେ ଦିନ ଲାଗିଗଲା? 18 ଦିନ ଲାଗିଗଲା। ତେଣୁ ଏଠି ଆମେ ପିଲାମାନେ ପ୍ରଶ୍ନ ଅନୁସାରେ ଏଇ ଯେଉଁ ଏତିକି ଲେଖିବ, ପ୍ରଶ୍ନ ଅନୁସାରେ ଯେଉଁ ଦିଆଯାଇଛି ଏଇଠୁ କି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟ 15 ଦିନରେ କିଏ ବି 15 ଦିନରେ ଶେଷ କଲା। ଏତିକି ପର୍ଯ୍ୟନ୍ତ ଏଠି ଲେଖିବ, ମୁଁ ଏଠି ଲେଖୁନି, ହେଲା। ବର୍ତ୍ତମାନ ଏତିକି ଆମେ ଲେଖି ସାରିଲା ପରେ ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଦେଖିଲେ କ'ଣ ଏର ଗୋଟେ ଦିନର କାର୍ଯ୍ୟର କେତେ ଅଂଶ? 1/x ଅଂଶ। ବର୍ତ୍ତମାନ ଏ କେତେ ଦିନ କରିଛି? 3 ଦିନ କରିଛି। ବୁଝିହେଲା? ଏର ଗୋଟେ ଦିନର କାର୍ଯ୍ୟ ଯଦି ଏଇଠି ଆମେ ଲେଖିଥିଲେ ନା, ଏଇ ଟାଇପ୍ର କରିଥିଲେ, ପୁଣି ଏଇଠି ସେଇଟାକୁ ଲେଖିବା ଆଉ ଥରେ। କ'ଣ ଏ ଗୋଟିଏ ଦିନରେ କାର୍ଯ୍ୟର କେତେ? କାର୍ଯ୍ୟର 1/x ଅଂଶ। ଏଠି କେତେ ଦିନ କଲା? 3 ଦିନ। ତେଣୁ ଏ 3 ଦିନରେ କାର୍ଯ୍ୟରେ କେତେ କରିବ? 3/x ଅଂଶ। ବୁଝିହେଲା? ଏଠି ସେମିତି ବି ଗୋଟିଏ ଦିନର କାର୍ଯ୍ୟର ଆମେ ଏଠି କେତେ ଲେଖିଲେ? 1/y ଅଂଶ। ଗୋଟିଏ ଦିନରେ କାର୍ଯ୍ୟର କେତେ? 1/y ଅଂଶ। ତାହେଲେ ଏଠି ଆମେ କେତେ ଦିନ? 18 ଦିନ ଟୋଟାଲ ଲାଗିଲା, ମୁଁ କହିଲି ଏଠି କେମିତି। ତେଣୁ ବି 18 ଦିନରେ କେତେ କାର୍ଯ୍ୟରେ କେତେ? 18/y ଅଂଶ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମକୁ ଇକ୍ୱେସନ୍ କ'ଣ ମିଳିଗଲା? ତେଣୁ ଦୁଇ ଜଣ ଏକତ୍ର ବର୍ତ୍ତମାନ ଏତିକି ହେଲା, କାହିଁକି ଇଏ 3 ଦିନ କରି ପଳେଇଲେ ବି ଦୁଇ ଜଣ ସାଙ୍ଗ ହେଇ କରିଛନ୍ତି 3 ଦିନ 3 ଦିନ। ତେଣୁ 3/x plus 18/y equal to କେତେ ହେଇଯିବ? 1। କାହିଁକିନା ଆମେ ଏଠି ଗୋଟାଏ ଦିନ ହିଁ ଧରିଛନ୍ତି। ବୁଝିହେଲା? କାହିଁକିନା ଗୋଟାଏ ଦିନ ନେଇକି ହିଁ ଆମେ ଦେଖିଛନ୍ତି କି ଗୋଟିଏ ଦିନରେ କେତେ କରିଛନ୍ତି। ତେଣୁ ଆମେ 1 ଲେଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଗୋଟେ ଇକ୍ୱେସନ୍ ଧରିଲେ, ଇକ୍ୱେସନ୍ ନମ୍ବର 1, କାହିଁକିନା ଆମେ ଗୋଟିଏ ଦିନ କାର୍ଯ୍ୟ ଦେଖିଛନ୍ତି। ଇଏ ଆମକୁ ମିଳିଗଲା ଇକ୍ୱେସନ୍ ନମ୍ବର 2 ହେଲା। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନ୍ ନେଇକି ଆମେ ବର୍ତ୍ତମାନ ବାହାର କରିବା ଏକ୍ସ ଆଉ ୱାଇ କେତେ। ବୁଝିହେଲା କି ନାହିଁ? କାହିଁକିନା ଆମେ ଦେଖିଥିଲେ ଏ କାର୍ଯ୍ୟଟିକୁ ଏକ୍ସ ଦିନରେ, ବି କାର୍ଯ୍ୟଟିକୁ ୱାଇ ଦିନରେ। ତେଣୁ ଏଠି ମନେ କରାଯାଉ ଠିକ୍ ସେମିତି ଅଣସରଲେଖ ସମୀକରଣଟିଏ। ତେଣୁ ମନେ କରାଯାଉ 1 by x equal to u, 1 by y equal to v। ତେଣୁ କେତେ ହେଇଗଲା ଏଠି? 1 ବାଇ ଏକ୍ସ ଅଛି, ତେଣୁ u plus v equal to 1 by 8। 8 ଏବେ ଏକୁ ଗୁଣିଦେବା, 8 into u plus v equal to 1। କେତେ ହେଇଗଲା? 8u plus 8v minus 1 equal to 0। ଇଏ ହେଇଗଲା ଇକ୍ୱେସନ୍ ନମ୍ବର 1ରୁ ପାଇଗଲେ ଇକ୍ୱେସନ୍ ନମ୍ବର 3। ଏବେ ଏଠିକି ଆସିବା, କେତେ ହେଇଗଲା? ଇକ୍ୱେସନ୍ 2ରୁ ଦେଖିବା, 3 ବାଇ ଏକ୍ସ ଅଛି, ତେଣୁ ଏଠି କେତେ ହେଲା? 3u plus 18v minus 1 equal to 0। ଇଏ ହେଇଗଲା କେତେ? Equation number 4। ଏବେ ଏଇ ଦୁଇଟା ଇକ୍ୱେସନ୍ ଏବେ ୟୁ ବି ଆମେ ବାହାର କରିବା। ବର୍ତ୍ତମାନ ମୁଁ ଏଠି କ'ଣ କରିବି? ଅପସାରଣ ପଦ୍ଧତି ମୁଁ ୟୁଜ୍ କରିଦେଉଛି। ତେଣୁ ଇକ୍ୱେସନ୍ ନମ୍ବର 1 ଇଣ୍ଟୁ 3, 3 ହେଲେ କେତେ ଗଲା? 3 ଅଷ୍ଟା 24, 24u plus 8u plus 8, okay, 3 ଅଷ୍ଟା 24 ଭି ମାଇନସ୍ 3 କେ 3 equal to 0। Equation number 2 into କେତେ ଏଠି ଗୁଣିଦେବି? 8 ଗୁଣିଦେଲି। 8 ଇଣ୍ଟୁ 3 you କେତେ ହେଲା? 24u plus 8 into 18 କେତେ ହେଲା? 116 ଭି ହେଲା। ସରି, ଆରେ ୟାର, 18 into 18 into 8 v, 18v into 8 କେତେ ହେଇଯିବ? 144 ହେଲା। ଭି ମାଇନସ୍ 8 କେ 8 ଇକ୍ୱାଲ୍ ଟୁ 0। ଏବେ ଏଠି ସାଇନ୍ ଚେଞ୍ଜ କରିଦେବା, ଫେଡ଼ିଦେବା, ଫେଡ଼ିଦେଲେ ସାଇନ୍ ଚେଞ୍ଜ ହେଇଗଲା। 24 24 କଟିଗଲା। ଏଠି କେତେ ରହିଲା? 144, 24, 0, 4 2 2, 120 minus 120। ଏଠି ହେଲା କେତେ? Minus 3 plus 8 plus 5 equal to 0 v। ତେଣୁ କେତେ ହେଲା? Minus 120 v minus 5, minus minus କଟିଗଲା। ଭି ଇକ୍ୱାଲ୍ ଟୁ କେତେ ହେଲା? 5 ବାଇ 120, 5 ଦୁଣେ 10, 5 ଚଉ 20, ତେଣୁ କେତେ ହେଲା? 1 ବାଇ 24। ଏବେ କ'ଣ କରିବା? ଭିର ମୂଲ୍ୟକୁ ନେଇକି ଠିକ୍ ସେମିତି ପିଲାମାନେ, ଯେମିତି ଆମେ ବାହାର କରିଥିଲେ ଠିକ୍ ସେମିତି ଦେଖ, ଭିର ମୂଲ୍ୟକୁ ନେଇକି ଏବେ ଭିର ମୂଲ୍ୟକୁ ନେଇ ଇକ୍ୱେସନ୍ ନମ୍ବର 3ରେ ମୁଁ ପ୍ରୟୋଗ କରିଦେଉଛି। ଇକ୍ୱେସନ୍ ନମ୍ବର କାହିଁରେ 3, ଠିକ୍ ଅଛି, ଇକ୍ୱେସନ୍ 3ରେ ପୁଟ୍ କରିବା ହେଲା, 3ରେ ପ୍ରୟୋଗ କରିବା। ତେଣୁ କେତେ ହେଲା? 8u plus 8v minus 1 equal to 0। ତେଣୁ 8 into 8u plus 8v, v କେତେ ବାହାରିଲା? 1 by 24 minus 1 equal to 0। 8 3 24। ତେଣୁ କେତେ ହେଲା? 8u plus 1 by 3 minus 1 equal to 0। 8u equal, sorry, plus 3 1 minus 3 equal to 0 ହେଲା। 8u plus minus 2 by 3 equal to 0। ବୁଝିହେଲା? ବର୍ତ୍ତମାନ 8u ଏବେ ମାଇନସ୍ 2 ବାଇ 3 ସେପଟେ ପଡ଼ିଲା, କେତେ ହେଲା? Plus 2 by 3। U equal to 2 by 3 into ଏଠି କ'ଣ ଅଛି? ଗୁଣ ନେଇକି ଅଛି, ଏପଟେ ପଳେଇ ଆସିଲା, ହରଣ ହେଇଗଲା, 1 ବାଇ 8। ତେଣୁ you equal to କେତେ ହେଲା? 2 ବାଇ 24 ହେଲା 12, 1 ବାଇ 12 ହେଲା। ଏବେ ଆମେ କ'ଣ କରିବା? ୟୁ ଆଉ ଭିର ମୂଲ୍ୟକୁ ନେଇକି ଏବେ ଯେଉଁ ଆମେ ନେଇଥିଲେ 1 by x equal to u ଦେଇଥିଲେ ନା, ତେଣୁ 1 by x equal to u, ତେଣୁ 1 by x equal to u କେତେ ବାହାରିଲା? 1 ବାଇ 12। ତେଣୁ କେତେ ହେଲା? ଏଠି ଯଦି ବଜ୍ର ଗୁଣନ କରିଦେବା, ଏକ୍ସ ଇକ୍ୱାଲ୍ ଟୁ ହେଲା 12। ତେଣୁ 1 by y equal to v ହେଲା। ଭି କେତେ ବାହାରିଛି? 1 ବାଇ 24। ତେଣୁ 1 by y equal to 20, 1 by 24। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 24 ହେଲା। ବର୍ତ୍ତମାନ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନର କାର୍ଯ୍ୟ ଶେଷ କରିବେ? ଯଦି ଦୁଇ ଜଣ ଏକାକୀ ଏକାକୀ କାମ କରିବେ, ତାଙ୍କୁ ଆଉ ସାଙ୍ଗରେ ଦିଆଯିବନି, ତାହେଲେ କେତେ ଦିନ? ଏକ୍ସ ମାନେ କିଏ? ଏ ନେଇଥିଲେ, ଏ କାର୍ଯ୍ୟଟି ଏକ୍ସ ଦିନ ଶେଷ କରେ, ତେଣୁ ଏକୁ ଲାଗିବ 12 ଦିନ, ବିକୁ ଲାଗିବ କେତେ ଦିନ? 24 ଦିନ। ବୁଝିହେଲା? ଏଇ କୋଶ୍ଚିନ୍ଟି ଏବେ ଆମେ ସମାଧାନ କଲେ 12 ନମ୍ବର, ସରି, 15 ନମ୍ବର କୋଶ୍ଚିନ୍ଟି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍ ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।